ଭିଜିଲାନ୍ସ ଜାଲରେ ଅବକାରୀ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଏଏସ୍ଆଇ ସୁଦୀପ୍ତ ଦାସ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅବକାରୀ ଅଫିସରେ କାର୍ଯ୍ୟରତ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି, ଯାହାକୁ ନେଇ ଚଢ଼ାଉ ଆରମ୍ଭ ହୋଇଥିଲା। ତାଙ୍କ ନୟାଗଡ଼ସ୍ଥିତ ବାସଭବନ ଏବଂ ବାଲୁଙ୍ଗା ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟରେ 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ କରିବା ସହ ସୁଦୀପ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଯାଞ୍ଚ ସମୟରେ ଅନେକ ତଥ୍ୟ ମିଳିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତତ୍ପର ହୋଇଉଠିଛି। ଜାଲରେ ଅନେକ ସରକାରୀ କର୍ମଚାରୀ ପଡ଼ିଲେଣି। ବାସଭବନ ଅଫିସରୁ ବହୁ ପରିମାଣର ଟଙ୍କା ମଧ୍ୟ ଜବତ ହେଉଛି, ତା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାରି ମଧ୍ୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆଗକୁ ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ଭିଜିଲାନ୍ସ ଜାଲରେ ଅବକାରୀ ଏଏସ୍ଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଏଏସ୍ଆଇ ସୁଦୀପ୍ତ ଦାସ। ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଅବକାରୀ ଅଫିସରେ କାର୍ଯ୍ୟରତ ଏଏସ୍ଆଇ ସୁଦୀପ୍ତ ଦାସଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଛି, ଯାହାକୁ ନେଇ ଚଢ଼ାଉ ଆରମ୍ଭ ହୋଇଥିଲା। ତାଙ୍କ ନୟାଗଡ଼ସ୍ଥିତ ବାସଭବନ ଏବଂ ବାଲୁଙ୍ଗା ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟରେ 4 ଜଣ ଡିଏସ୍ପି ଏବଂ 6 ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ କରିବା ସହ ସୁଦୀପ୍ତ ରାଉତଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଯାଞ୍ଚ ସମୟରେ ଅନେକ ତଥ୍ୟ ମିଳିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତତ୍ପର ହୋଇଉଠିଛି। ଜାଲରେ ଅନେକ ସରକାରୀ କର୍ମଚାରୀ ପଡ଼ିଲେଣି। ବାସଭବନ ଅଫିସରୁ ବହୁ ପରିମାଣର ଟଙ୍କା ମଧ୍ୟ ଜବତ ହେଉଛି, ତା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହାରି ମଧ୍ୟରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ଆଗକୁ ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇପାରେ ବୋଲି ଅନୁମାନ କରାଯାଉଛି। ବାଲୁଙ୍ଗାରୁ ପ୍ରତାପ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।